ଆଜିକାଲି ତ ବହୁତ ଗୋପବନ୍ଧୁ ଅଛନ୍ତି, କଳିଯୁଗ ଗୋପବନ୍ଧୁ। ବିଶୁ ଦେଶ ପାଣ୍ଠି ମୋରି ପାଣ୍ଠିରେ, ମୁଁ ଚାଲିଯାଏ ଦେଶବାସୀଙ୍କ ପିଠିରେ।
ଏ ଯେଉଁ ଜଟଣୀ ପଥୋତ୍ସବ, ଓଡ଼ିଶାର ଜଣେ ଉଦୀୟମାନ ନେତା, ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କର ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଇଏ ଜଟଣୀ ଭାଇଚାରାର ସହରରେ, ଐତିହ୍ୟ ସମ୍ପନ୍ନ ସହରରେ ଏ ଐତିହ୍ୟକୁ ବଜାୟ ରଖିବା ପାଇଁ କଳାକୃତି ଯେଉଁମାନେ ବ୍ୟାକଗ୍ରାଉଣ୍ଡରେ ରହିଯାଉଛନ୍ତି, ସେମାନଙ୍କୁ ଆଗକୁ ଆଣିବା, ଏ ଭାଇଚାରାର ସହରରେ କୌଣସି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସଂଗଠିତ କରିବା, ଏ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି ଇଏ ଲୁଲୁ ଭାଇଙ୍କ ନେତୃତ୍ୱରେ। ଏହା ଆଗକୁ ଆହୁରି ସଂଗଠିତ ହେବ ଏବଂ ଜଟଣୀରେ ଗୋଟେ ପରିବର୍ତ୍ତନର ଧାରା ଆରମ୍ଭ ହେବାକୁ ଯାଉଛି ଏବଂ ଜଟଣୀ ଆଗକୁ ଆହୁରି ଉନ୍ନତି କରିବ। ଜୟ ଜଗନ୍ନାଥ।
ମୁଁ ଆଉଥରେ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଗତ ମାସରେ ତୃତୀୟ ରବିବାରରେ ଆମେ ପ୍ରଥମ ଥର ପାଇଁ ଜଟଣୀରେ ଯେଉଁ ପଥ ଉତ୍ସବର ଆୟୋଜନ କରିଥିଲୁ, ସେଥିରେ ଆମେ ଯାହା ଆଶା ରଖିଥିଲୁ ତାଠୁ ଆଶାଠୁ ଅଧିକ ଆମେ ସଫଳତା ପାଇଛୁ, ଯେଉଁଟାକି ଲୋକମାନଙ୍କର ମତାମତ ଗୋଟେ ମାସ ଭିତରେ ଆମେ ପାଇଛୁ। ତେଣୁ ଏଇ ଜଟଣୀ ଗୋଟେ ଭାଇଚାରାର ସହର। ଏଠି ପଥ ଉତ୍ସବ ମାଧ୍ୟମରେ ଏଠି ଆମ ଭିତରେ ଥିବା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଯେଉଁ ଭାଇଚାରାର ପ୍ରତୀକ, ଆମେ ରାସ୍ତାରେ ତାକୁ ପ୍ରଦର୍ଶନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲୁ, ସେଥିପାଇଁ ଆମେ କିଛି ମାତ୍ରାରେ ସଫଳ ହେଇଛୁ। ବିଶେଷ କରି ଧନ୍ୟବାଦ ଦେବି ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ପ୍ରଥମ ଥର ବହୁତ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ଏ ପ୍ରତି ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ପ୍ରତ୍ୟେକ ମାସ ତୃତୀୟ ରବିବାରରେ ଆମେ ପଥ ଉତ୍ସବ କରିବୁ ବୋଲି, ଫେର 18 ତାରିଖ ଆମର ତୃତୀୟ ରବିବାରରେ ଅନୁଷ୍ଠିତ ହେବାକୁ ଯାଉଛି। ଗତ ଥରଠୁ ଆହୁରି ପାଖାପାଖି 50ଟି ଅଧିକା ସଂଖ୍ୟକ, ପାଖାପାଖି 150ଟି ଜଣ ବିଭିନ୍ନ ପ୍ରକାର ଇଭେଣ୍ଟ, ଯେଉଁଟାକି ଆମ ଜଟଣୀର ମାନେ ବାଘ ନାଚଠୁ ଆରମ୍ଭ କରି ଘୋଡ଼ା ନାଚ, ନାଚ ଗୀତ, କୁଦ, ବିଭିନ୍ନ ପ୍ରକାର ପାଇକା ଆଖଡ଼ା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଏଠି ଯୋଡ଼ିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଏହାର ଯେଉଁ ଆମ ଭିତରେ ଥିବା ଲୁକାୟିତ ପ୍ରତିଭା, ସେଟା କେବଳ ଜଟଣୀ ନୁହେଁ, ଆପଣମାନଙ୍କ ମାଧ୍ୟମରେ ସାରା ଦେଶ ବିଦେଶକୁ ଏଇଟା ଆଗକୁ ଯାଉ। ସେମାନଙ୍କର ଲୋକକଳା, ଯେଉଁ ଲୋକ ସମ୍ପ୍ରଦାୟ ଅଛି, ସେମାନଙ୍କ ଲୋକଲୋଚନକୁ ଆସନ୍ତୁ। ତେଣୁ ଆପଣଙ୍କ ମାଧ୍ୟମରେ ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ। ଆମେ ଆସନ୍ତା 18 ତାରିଖର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଆମେ ଯେଉଁ ଇଭେଣ୍ଟ ରଖିଛୁ, ବହୁ ସଂଖ୍ୟାରେ ଆପଣମାନେ ଆସିକିରି ଯୋଗଦାନ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଯଦି ଆପଣମାନେ ପାର୍ଟିସିପେସନ୍ କରିବାକୁ ଚାହୁଁଛନ୍ତି, ଆମ ଋଷି ଭାଇ ଯିଏ କନଭେନର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଆପଣ ବି ଏଥିରେ ଯୋଗଦାନ କରିପାରିବେ। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, ଆମେ ମିଳିମିଶି ଆମ ପଥ ଉତ୍ସବଟାକୁ ଆହୁରି କେମିତି ସରସ ସୁନ୍ଦର କରିବା।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।